କେନ୍ଦ୍ରାପଡ଼ାରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ଶୋଭାଯାତ୍ରା। ମହାବିଷୁବ ସଂକ୍ରାନ୍ତି ହିନ୍ଦୁ ନବବର୍ଷ ଅବସରରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତିନି ମୁହାଣୀରୁ ବାହାରିଥିବା ଏହି ଶୋଭାଯାତ୍ରା ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିବ। ଏଥିରେ ବହୁ ସଂଖ୍ୟାରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ଯୋଗ ଦେଇଥିଲେ। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଏ ଅବସରରେ ଆମେ ଦେଖିପାରୁଛୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବଜରଙ୍ଗ ଏବଂ ଭିଏଚପିର ରାଲି ମଧ୍ୟ ଦେଖିବାକୁ ମିଳୁଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ମହାବିଷୁବ ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ ଉପଲକ୍ଷେ ପୁରା ଧୁମଧାମରେ ପାଳନ ହେଉଛି। କେନ୍ଦ୍ରାପଡ଼ା ପୁରା ସେଲିବ୍ରେସନର ମାହୋଲ। ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଛି, ଯିଏକି ସହର ପରିକ୍ରମା କରିବ। କାର୍ଯ୍ୟକ୍ରମ ରହିଛି ଯୋଉ ତିନିମାଣି ରହିଛି, ତିନିମାଣିରୁ ଇଚ୍ଛାପୁର ଯୋଉ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଯିବ। ଦେଖୁଛନ୍ତି ଯେ କିଭଳି ଭାବେ ଯୁବକମାନେ, ହଜାର ହଜାର ସଂଖ୍ୟା ଯୋଉ ଯୁବକ ରହିଛନ୍ତି, ସାମିଲ ରହୁଛନ୍ତି। ସେମାନଙ୍କର ଆମେ ଦେଖୁଛେ ସେଇ ଯୋଉ ଚିତ୍ର, ଆମେ ସିଧାସଳଖ ସେ ଚିତ୍ର ଦେଖାଉଛେ ଯେ କିଭଳି ଭାବେ ଯୁବକମାନେ ସାମିଲ ହୋଇଛନ୍ତି। ଯେ ନଗର ସଂଯୋଜକ ଅଛନ୍ତି, ଜିଲ୍ଲା ସଂଯୋଜକ ବଜରଙ୍ଗ ଦଳର, ପ୍ରତିକ୍ରିୟା ନବା। ଆପଣ କଣ କିଭଳି ଭାବେ ଆଜି ବଜରଙ୍ଗ ଦଳ ପକ୍ଷରୁ ପ୍ରସ୍ତୁତି କରାଯାଇଛି?
ଜୟ ଶ୍ରୀରାମ। ଆଜି ହେଉଛି ମହାବିଷୁବ ପଣୁଆ ସଂକ୍ରାନ୍ତି ବା ହିନ୍ଦୁ ନବବର୍ଷର ଆଜି ନୂଆବର୍ଷ। ଏହି ନୂଆବର୍ଷ ଅବସରରେ ଆମ କେନ୍ଦ୍ରାପଡ଼ା ବିଶ୍ୱ ପରିଷଦ ବଜରଙ୍ଗ ଦଳ ତରଫରୁ କେନ୍ଦ୍ରାପଡ଼ାବାସୀଙ୍କୁ, ମା ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆମ ଢେର ସାରା ଜୟ ଶ୍ରୀରାମ ଏବଂ ଅଭିନନ୍ଦନ। ଆଜି ଏଇ ମହାବିଷୁବ ହନୁମାନ ଜୟନ୍ତୀରେ ଆଜି ଏକ ହିନ୍ଦୁ ଏକତା ଶୋଭାଯାତ୍ରା ପାଳନ କରାଯାଉଛି। ଏହି ହିନ୍ଦୁ ଏକତା ଶୋଭାଯାତ୍ରାରେ ମହାବୀର ଜୟନ୍ତୀ ହନୁମାନ ଉତ୍ସବରେ ଆଜି ମହାପ୍ରଭୁଙ୍କ କରୁଣାରୁ, ପ୍ରଭୁ ରାମଚନ୍ଦ୍ର କୃପାରୁ ଏକ ହିନ୍ଦୁ ଏକତା ଶୋଭାଯାତ୍ରା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ସବୁ ରାମ ଭକ୍ତମାନେ।
ଯେ କିଭଳି ଭାବରେ ଆମେ ଦେଖୁଛେ ଗୋଟେ ଉତ୍ସବ ମୁଖର ପରିବେଶ କେନ୍ଦ୍ରାପଡ଼ାରେ, ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି ଯେ ନବବର୍ଷକୁ ପାଳନ କରୁଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ। କିଭଳି ଭାବରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଯୋଉମାନେ ସାମିଲ ହୋଇଛନ୍ତି ଏଥିରେ, କିଭଳି ଭାବେ ସାମିଲ ହୋଇଛନ୍ତି?
ହଁ, ପ୍ରଥମେ ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଭୁ ଶ୍ରୀରାମଙ୍କର ଦୂତ, ଆମର ଆରାଧ୍ୟ ପ୍ରଭୁ ଶ୍ରୀ ବଜରଙ୍ଗ ବଲିଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନ ଉତ୍ସବ ଉପଲକ୍ଷେ ଆମେ ସମଗ୍ର କେନ୍ଦ୍ରାପଡ଼ାବାସୀ ଆମ ସମସ୍ତ ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ଏକତ୍ରିତ କରିବା ଉଦ୍ଦେଶ୍ୟରେ ଏକ ହିନ୍ଦୁ ଏକତା ଶୋଭାଯାତ୍ରାର ଆୟୋଜନ କରିଅଛୁ। ଏହି ଶୋଭାଯାତ୍ରା ଆଜକୁ ପ୍ରାୟ 10-15 ବର୍ଷ ହେବ ଚାଲି ଆସୁଛି। ସବୁ ଚଳିତ ବର୍ଷ ଭଳି ଏ ବର୍ଷ ମଧ୍ୟ କେନ୍ଦ୍ରାପଡ଼ାବାସୀ ପରମ ଉତ୍ସାହ ଉଦ୍ଦୀପନାରେ ଏହି ବର୍ଷ।
ଭାବରେ କେନ୍ଦ୍ରାପଡ଼ାରେ ଏହାକୁ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଉଛି। ଆମେ ଦେଖୁଛେ ଯେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା, ଯାହା ଛଡ଼ା ଯୋଉ ସମର୍ଥକ ମାନେ ରହିଛନ୍ତି ବଜରଙ୍ଗ ଦଳର ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ମାନେ, ସେମାନେ ଏଥିରେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ କିଭଳି ଭାବରେ ଏକାକାର ହୋଇଯାଇଛି ସମଗ୍ର ପରିବେଶ। କେବଳ ଭାବରେ କେବଳ ଶୋଭାଯାତ୍ରା ନୁହେଁ, ବିଭିନ୍ନ ପ୍ରକାର ସାଜସଜ୍ଜାର ଯୋଉ ଗାଡି ଗୁଡ଼ିକ ମଧ୍ୟ କରାଯାଇଛି, ସେ ମଧ୍ୟ ଶୋଭାଯାତ୍ରାରେ ବାହାରିଛି। ଜଣେ ରହିଛନ୍ତି ଭାଇ ଯେ ଗୋଟେ ଆପଣ, ଆମେ ଦେଖୁଛେ ଆପଣ ଟିକେ ଏ ଗାଡିରେ ନେଇକି ଶୋଭାଯାତ୍ରାରେ ବାହାରିଛନ୍ତି। କଣ ଏମିତି ମନରେ ଗୋଟେ ଆସିଲା ଚିନ୍ତାଧାରା, ଆପଣ ଶୋଭାଯାତ୍ରାରେ ବାହାରିଛନ୍ତି?
ଭଗବାନ ପ୍ରତି ଭକ୍ତି ଆସିଲେ କିଛି ମନ ହୁଏ ନା କିଛି। ଭଗବାନ ପାଖରେ ମନ ଯଦି ଥିବ, ତାହେଲେ ସେ ଛୋଟା କଣ, କଣା କଣ, କୁଜା କଣ, ସେ ଯାଇ ଛା ଯାଇ ତା ପାଖରେ ପହଞ୍ଚିବ। ତା ପ୍ରେମ ଯୁକ୍ତ ଆନନ୍ଦ, ପ୍ରେମାନନ୍ଦ।
ଭଗବାନ ପାଖରେ ଭକ୍ତି ଥିଲେ ମନ ତାଙ୍କର କିଭଳି ଭାବରେ ଉତ୍ସାହିତ, ଆମେ ଦେଖୁଛେ ସେ ଚିତ୍ର, ସିଧାସଳଖ ଚିତ୍ର ଆମେ ଦେଖାଉଛେ ଯେ କେନ୍ଦ୍ରାପଡ଼ା ସହରରେ ଏ ଯୋଉ ଶୋଭାଯାତ୍ରା ଏବେ ଚାଲିଛି, ଏ ଶୋଭାଯାତ୍ରା ବର୍ତ୍ତମାନ କେନ୍ଦ୍ରାପଡ଼ାର ତିନିମାଣିରୁ ବାହାରିଛି। ଆଉ କିଛି ସମୟ ପରେ ଯେହେତୁ କେନ୍ଦ୍ରାପଡ଼ା ସହର ଦେଇ ପରିକ୍ରମା କରି ଏବଂ ଶେଷରେ ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିବ। ତାପରେ ଶୋଭାଯାତ୍ରାରେ ପହଞ୍ଚିବା ପରେ ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ ପକ୍ଷରୁ ଯୋଉ ଶୋଭାଯାତ୍ରାର ଆୟୋଜନ କରାଯାଇଛି, କେବଳ ଉତ୍ସବମୁଖର ପରିବେଶ ହୋଇଛି। ଯୋଉ ଯୁବକମାନେ ହଜାର ହଜାର ସଂଖ୍ୟାରେ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଦେଖୁଛେ ବହୁତ ବିଶାଳ ଶୋଭାଯାତ୍ରା। ଏ ଶୋଭାଯାତ୍ରାକୁ ଅନେକ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ। ଆମେ ଦେଖୁଛେ ସେ ଚିତ୍ର ଯେ କିଭଳି ଭାବେ ଯେହେତୁ ହିନ୍ଦୁ ନବବର୍ଷ ଏବଂ ହିନ୍ଦୁ ନବବର୍ଷ ମହାବିଷୁବ ସଂକ୍ରାନ୍ତିକୁ କିଭଳି ଭାବରେ ପାଳନ କରୁଛନ୍ତି, ଆପଣମାନେ କିଭଳି ଭାବେ ପାଳନ କରୁଛନ୍ତି ଉତ୍ସବକୁ ଆଜି?
ଏ ଉତ୍ସବକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ସଂକୀର୍ତ୍ତନ ଯାତ୍ରା ତଥା ଶୋଭାଯାତ୍ରାରେ ହିନ୍ଦୁ ଏକତା ଶୋଭାଯାତ୍ରା ଚାଲିଛି। ବହୁତ ହଜାର ହଜାର ଯୁବକମାନେ ଏଠି ଏକାଠି ହେଇଯାଇଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମଗ୍ର ବ୍ଲକରୁ ଆସିଛନ୍ତି ଭାଇମାନେ ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ ଆଜି ଆମେ ପାଳନ କରୁଛନ୍ତି। ଭାଇଚାରାର ବଜାୟ ରଖି ଶାନ୍ତି ଶୃଙ୍ଖଳା ସହିତ ଏ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବେ।
ନିଶ୍ଚିତ ଭାବରେ ଗୋଟେ ଭାଇଚାରା ବଜାୟ ରଖି ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ବ୍ଲକରୁ, କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ରହିଛନ୍ତି ବଜରଙ୍ଗ ଦଳ କର୍ମକର୍ତ୍ତାମାନେ, ତା ଛଡ଼ା ଅନେକ ଯୁବକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଜୟ ଶ୍ରୀରାମ ନାରା ଲଗାଉଛନ୍ତି। ତା ଛଡ଼ା ନାଚ ଗୀତରେ ଗୋଟେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆମେ ଦେଖୁଛେ ହେଉଛି କେନ୍ଦ୍ରାପଡ଼ାର ସହରର ଚିତ୍ର, ଯେଉଁ ଶୋଭାଯାତ୍ରା ବାହାରିଛି ଏବଂ ଶୋଭାଯାତ୍ରା ପ୍ରାୟ 5ରୁ 7 କିଲୋମିଟର ବାଟ ଯିବା ପରେ ଅତିକ୍ରମ କରିବ।
ନିହାତି ଭାବରେ ମହାବିଷୁବ ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ ଏ ଉପଲକ୍ଷେ ଏ ଶୋଭାଯାତ୍ରାର ଆୟୋଜନ କରାଯାଇଛି କେନ୍ଦ୍ରାପଡ଼ାରେ। ବଜରଙ୍ଗ ଦଳ ତା ସହିତ ଭିଏଚପି ରାଲି କରୁଛି, ଶହ ଶହ ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ପୁରାପୁରି ଉତ୍ସବ ମୁଖର ହୋଇଉଠିଛି କେନ୍ଦ୍ରାପଡ଼ା ସହର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ। କେଉଁଭଳି ଭାବରେ ଉତ୍ସବ ମୁଖର ହୋଇଛନ୍ତି ଜନତା ଏବଂ ସମସ୍ତେ ସାମିଲ ହୋଇଛନ୍ତି ମହାବିଷୁବ ସଂକ୍ରାନ୍ତି ପାଇଁ, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଥିଲୁ।